ରାଜ୍ୟରେ ଆଉ 14 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ 12, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି। 17 ତାରିଖରେ ସରିବ କି ଦେଶବ୍ୟାପୀ ଲକଡାଉନ? ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। କରୋନା ସ୍ଥିତି ନେଇ ହେବ ସମୀକ୍ଷା। ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ ହୋଇପାରେ ବଡ଼ ନିଷ୍ପତ୍ତି। ରେଳ ମନ୍ତ୍ରାଳୟର ବଡ଼ ଘୋଷଣା, କାଲିଠାରୁ ଗଡ଼ିବ ଟ୍ରେନ୍। ଆଜିଠାରୁ IRCTC ୱେବସାଇଟ୍ରେ ବୁକ୍ କରିହେବ ଟିକେଟ୍। ପ୍ରାଥମିକ ଭାବେ ଦିଲ୍ଲୀରୁ ଚାଲିବ 15 ଯୋଡ଼ା ପାସେଞ୍ଜର ଟ୍ରେନ୍। କୋଭିଡ-19 ଆଣ୍ଟିବଡି ଠାବ କରିବା ପାଇଁ ପୁଣେରେ ତିଆରି ହେଲା ସ୍ୱଦେଶୀ ଟେଷ୍ଟ କିଟ୍। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। 2.5 ଘଣ୍ଟା ଭିତରେ ହୋଇପାରିବ 90 ନମୁନା ପରୀକ୍ଷା। ଲକଡାଉନ ଭିତରେ ରାୟଗଡ଼ାରେ ଖୋଲିଲା ମଣ୍ଡି। ଜିଲ୍ଲାରେ 2221 ଜଣ ଚାଷୀ ଧାନ ବିକ୍ରି ପାଇଁ କରିଛନ୍ତି ପଞ୍ଜୀକରଣ। 13ଟି ଲ୍ୟାମ୍ପ ଜରିଆରେ 52,000ରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ। ତାଲାବନ୍ଦ କଟକଣାରେ ସମ୍ପର୍କର ମୂଲ୍ୟ ବୁଝିଲେନି ସମ୍ପର୍କୀୟ। ମାତୃ ଦିବସରେ ମାଙ୍କୁ ମୁଖାଗ୍ନି ଦେଲା ଝିଅ। ଜେଲରେ ଆତ୍ମହତ୍ୟା କରିଥିଲେ ବିଚାରାଧୀନ କଏଦୀ ଥିବା ଜୟପୁରର ମହିଳା।